ହେଇଛି ବାଇଗଣ ଅଲ୍ଟିମେଟ୍, ଖାଇଲା ବେଳକୁ ମଜା ଆସିଯାଉଛି। ରୂପ
ବାଣୀର ସୁପର।
ବାଇଗଣ ଗୋଟେ ଜିନିଷ ଏମିତି ହେଇପାରିବ। ଆଉ ସାରା ବନେଇ ଖାଆନ୍ତୁ, ମଜା ଆସିବ। ତ ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଶାନ୍ତନୁ ବାବୁ, ବାପି ବାବୁ କାଲିଠୁ ବାହାରିଛୁ। ଦେଖୁଥିବେ ବ୍ଲଗ ଗୁରା, ପୂର୍ବ ବ୍ଲଗ ଗୁରା କେମିତି ଲାଗିଲା ତ ଆପଣମାନଙ୍କୁ ଜଣାଥିବ। ବାକି ଏ ବ୍ଲଗରେ କ'ଣ ଭୋଜି ସରିଲା କେଉଁଠୁ? ପତ୍ରହରା ଜଳପ୍ରପାତ ନା କ'ଣ?
ପାଟ।
ପାଟହରା ଜଳପ୍ରପାତ। ସେଠୁ ସରିଲା ଆମର ଭୋଜି, ବଢ଼ିଆ ନାଙ୍ଗା ଭୋଜିଟା।
କେମିତି ଲାଗିଲା? କେମିତି ଲାଗିଲା ଆପଣମାନେ ଟିକେ କମେଣ୍ଟ
କମେଣ୍ଟ କରି କହିବେ ସେ ବ୍ଲଗରେ। ବାକି ଏବେ କ'ଣ ବାହାରିକି ଯାଉଛୁ କୁଆଡ଼େ? ଭୁବନେଶ୍ୱର। ବାଟରେ ମଧ୍ୟ ଆଉ ଗୋଟେ ଅଛି।
କଣ ହବ ଆପଣମାନଙ୍କୁ ଜଣାଉଛୁ। କିନ୍ତୁ ଏବେ ଆମେ ଗୋଟେ ପୁରୁଣା କଣ ଦେଖାଯାଉଥିଲା, ସେଠିକି ଯାଉଛୁ ଟିକେ ଆଉ।
ବାକି ହଁ, ଦୂରରୁ ଦେଖାଗଲା ତ ଶାନ୍ତନୁ ବାବୁ କହିଲେ ଯିବା ଟିକେ ନା।
ଦୂରରୁ ଦେଖାଗଲା।
ତ ବାକି ଆପଣମାନେ ବନିକି ରୁହନ୍ତୁ, ଇଏ ବ୍ଲଗ୍ର ମଧ୍ୟ ଫୁଲ୍ ଟୁ ମଜା ନିଅନ୍ତୁ। ଚାଲନ୍ତୁ। ଆପଣଙ୍କୁ ଦୂରରୁ ଦେଖାଗଲା ଗୋଟେ ଲୁହା ପୋଲଟା। ଏ ଯୋଉ ଲୁହା ପୋଲ କ'ଣ କହିଲେ ଶାନ୍ତନୁ ବାବୁ ଯିବା ପାଇଁ, ଯିବା ଦେଖିବା। ବଟ୍ ରୋଡ କଣ୍ଡିସନ ତ ବହୁତ ଖରାପ ଅଛି ଭାଇ, ରୋଡ ହିଁ ନାହିଁ।
ରୋଡ ଅଛି ନା?
ରୋଡ ଅଛି, କଣ୍ଡିସନ ଖରାପ ଆଉ।
ହଁ।
ହଉ, ଏଟା କ'ଣ ନୂଆ ଷ୍ଟାଇଲର ପୋଲ ହେଇଛି? ଏଟା ଏବେକାର ତ ନୁହଁ ଲାଗୁନି। ଆଉ ଏଠି କାହିଁ ଏମିତି ପୋଲ କରିବା ବା?
ଏମିତି ହେଲେ ତ ଗୁଣ୍ଡିଚା ଘାଇରେ ଏମିତି ହେଇଛି।
ବା।
ପାଣି ବି ତଳେ ଦେଖୁନ, ବଢିଆ ହେଇଛି।
ତଳ ବି ଢଳିନି ଲୁହା।
ହଁ, ଲୁହା ବାହାରି।
ହଁ, ଯିବା ସେପଟୁ।
ହଁ, ଟିକେ ଦେଖ।
ଏଗୁଡ଼ା ବୁଝୁ କୁଆଡ଼େ।
ତଳେ କି ପାଣି ବି।
ମତେ ଲାଗୁଛି ସେଇ ଝରଣା ପାଣିଟା ଏଠିକି ଆସୁଛି।
ସେଇ ଝରଣା।
ବା, ଏଠି ଏତେ କଷ୍ଟଲି ପୋଲ କ'ଣ ପାଇଁ କରୁଛନ୍ତି ମୁଁ ତ ବୁଝିପାରୁନି। ବହୁତ କଷ୍ଟଲି ହେଇଥିବ ତ ଏଇଟା। ଏ ତ ଆରାମସେ କଂକ୍ରିଟ ପୋଲ ବି କରିପାରିଥାନ୍ତେ।
ଦେଖିଲେ।
ଓହୋ, ଏ ଗାଁକୁ ଯିବାକୁ ବାଟ ବୋଧେ। ଆଉ କ'ଣ କରିବା, ଏଠି ବୁଲେଇ ପଳେଇବା?
ବୁଲେଇ ଏଇଠି ବୁଲେଇ।
ହଉ। ସତରେ ଆଶ୍ଚର୍ଯ୍ୟ କଥା ଗୋଟେ, ଏଇ ଗାଁକୁ ଆସିବାକୁ ଏତେ କଷ୍ଟଲି ପୋଲ ଏଠି କରିଛନ୍ତି। ହଁ, ଗୁଣ୍ଡିଚା ଘାଇରେ ଏମିତିଆ ହେଇଛି, କିନ୍ତୁ ସେଇଟା ଗୋଟେ ପର୍ଯ୍ୟଟନ ସ୍ଥଳ ବୁଝି ହେଉଛି। ବଟ୍ ଏଠି ତ ସେମାନେ କଂକ୍ରିଟ ପୋଲ ବି କରିପାରିଥାନ୍ତେ।
ଆରେ, ଇଂରେଜ ଅମଳ ହେଇଥିଲେ ଯେମିତି ଲୁହା।
ନା, ଇଂରେଜ ଅମଳ ନୁହଁ ଇଏ।
ଇଏ ଏବେକାର।
ଏବେକାର ଇଏ ନଟ୍ ଇଂରେଜ ଅମଳ।
ସେଲ୍ର ପୁଣି ଏଠି ଲାଗିଛି ସବୁ ଜାଗା। ଆଉ ଇଂରେଜ ଅମଳ ସେଲ୍ ଦିଉଥିଲା?
ନା, ଏଇଟା ଏବେକାର।
ତ ସାଇଡ୍ ରେ ଦେଖିଲେ ପାଣି ଫାଣି ଗୁଡା ଦେଖାଯାଉଛି।
ଏଇଟା ପୋଲଟା ଆମର।
ତ ଏଇଠି ତ ଭୋଜି କରିବା ଜାଗାଟା ବଢିଆ।
ବହୁତ ହାଇଟ୍ ବି ଅଛି ପୋଲ ନା?
ବର୍ଷା ଦିନ ଗୋଟେ ପ୍ରବଳ ପାଣି।
ସେଇଲାଗି ଏଠି ଫ୍ଲୋ ଅଛି ବୋଧେ, ସେଇଥିଲାଗି କଂକ୍ରିଟ ପୋଲ ହେଇପାରୁନି ଆଉ ନା କ'ଣ? ହଉ, ଦେଖିଦେଲେ।
ପିଲର ହିଁ ନାହିଁ।
ଶାନ୍ତନୁ ବାବୁ।
ଆଜ୍ଞା।
ଦେଖିଦେଲେ ମନ ଶାନ୍ତି?
ପୁରା।
ହୁଁ, ଆଉ କ'ଣ କ'ଣ ଦେଖିବ କୁହ।
ନା, ଏବେ ଆଉ ଆଉ ବାଟରେ ଯାହା ଦେଖିଲେ ମୁଁ ଦେଖିକି କହିବି ଆଉ।
କିଛି କୁହ ଟିକେ। ହଉ, ଚାଲ। ତ ଭାଇମାନେ, ଆସିକି ପହଞ୍ଚିଗଲୁ ହରିଚନ୍ଦନପୁର ରୋଡ଼ରେ। ଆଉ ହରିଚନ୍ଦନପୁର ଜଗନ୍ନାଥ ମନ୍ଦିର ଦେଖା ହେଇଗଲା ଏଇଠୁ। ଚାଲିଛି କାମ। ବାକି ହରିଚନ୍ଦନପୁର ସିଧା ପଳେଇବା ଘଟଗାଁ, ଘଟଗାଁରୁ ସିଧା ଭୁବନେଶ୍ୱର। ଚାଲନ୍ତୁ। ତ ଭାଇମାନେ, ୱେଟ୍ କରୁଛୁ ହରିଚନ୍ଦନପୁରରେ। ଶାନ୍ତନୁ ବାବୁ ଯାଇଛନ୍ତି ଟିକେ ଆଣିବେ। କ'ଣ ଆଣିବେ ବାବୁ? କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଟିକେ ଆଣିବେ ନା କ'ଣ? ଆଣିବେ, ତାପରେ ଭାଗିବା ଆଉ। ଚାଲନ୍ତୁ। ଏ ଆସିଗଲେଣି ଶାନ୍ତନୁ ବାବୁ, ଶାନ୍ତନୁ ବାବୁ ଆସିଗଲେଣି ଆଉ ରେଡ଼ି। ଆଉ ଆସିଗଲା ଜଙ୍ଗଲ ରାସ୍ତା, ହରିଚନ୍ଦନପୁର ଘଟଗାଁ।
ଯୋଉ ରୋଡ଼ଟା ମସ୍ତ ଲାଗେ ରୋଡ଼ଟା। ଏଟା ହେଲା ଗୁଣ୍ଡିଚା ଘାଇ ଆଉ ଗୁଣ୍ଡିଚା ଘାଗି।
ଡାଳିମ୍ବ କମ୍ପ୍ଲେକ୍ସ।
ଗୁଣ୍ଡିଚା ଘାଗି ଆଗରେ ରହିଲା ଆମର ଘଟଗାଁ ତାରିଣୀ ଆଉ ମା ତାରିଣୀଙ୍କ ପୀଠ। ଚାଲ, ତ ପହଞ୍ଚିଗଲୁ ଆସି ମାଙ୍କ ପୀଠରେ। ସକାଳେ ଯାଇଥିଲୁ, ସନ୍ଧ୍ୟାବେଳେ ରିଟର୍ନ କଲାବେଳେ ମାଙ୍କ ପୀଠରେ। ଜୟ ମା ତାରିଣୀ ମା ଲୋ। ହଁ, ଜୟ ମା ତାରିଣୀ। ଚାଲନ୍ତୁ, ପୀଠରେ ପହଞ୍ଚିଗଲୁ ଆସିକି। ଆଉ ଥରେ ଏଠି ରହିଲୁ ଟିକେ। ଶାନ୍ତନୁ ବାବୁ କ'ଣ ଲଡୁ ଆଣିବେ, ନଡ଼ିଆ ଲଡୁ ନା କ'ଣ?
ନଡ଼ିଆ ଲଡୁ।
ନଡ଼ିଆ ଲଡୁଟା ଏଠି ଭଲ ନା? ହଉ, ଠିକ ଅଛି। ହେଇଗଲା।
ହଁ।
ନଡ଼ିଆ ଲଡୁ ଆସିଗଲା।
ହଁ।
ଯିବା।
ହଁ।
ଚାଲ, ଜୟ ମା ତାରିଣୀ ମା ଲୋ। ଭିଡ଼ ଲାଗିକି ଅଛି।
ଏବେ 3ଟାରୁ ଖୋଲା ହେଇଥିବ ନା?
ହୁଁ। ଜୟ ମା ତାରିଣୀ ମା ଲୋ। ଚାଲ, ତ ଆସିଗଲୁ NH ଉପରେ, ଘଟଗାଁ ଭୁବନେଶ୍ୱର NH। ଏଇଟା ଭୁବନେଶ୍ୱର ନାହିଁ, ଏଇଟା ପାଣିକୋଇଲି ନା ଆନନ୍ଦପୁର। ଚାଲ, ସନ୍ଧ୍ୟା ଟାଇମଟା, ସୂର୍ଯ୍ୟାସ୍ତ ଟାଇମଟା ବଢ଼ିଆ ଲାଗୁଛି। ତ ଭାଇମାନେ, ହେଇଗଲା ଯେ ଡ୍ରାଇଭରର ଆଦାନ ପ୍ରଦାନ। ବାପି ଏବେ ଗଲେ ଏବେ ଟିକେ ଡ୍ରାଇଭିଂ ସିଟ୍କୁ, ଆମେ ଟିକେ ଆଇଲୁ ଏପଟକୁ। ତ ଟିକେ ମିଶି ମାସି ଚଲେଇକି ଯିବା ଆଉ ଚାଲନ୍ତୁ ନା କଣ ବାପି ବାବୁ, ସେଇଆ ତ?
ହଁ।
ତ ଭାଇମାନେ, ବର୍ଷା କ'ଣ ଷ୍ଟାର୍ଟ ହେଲାଣି। କାଚିସ୍ଥମ ବର୍ଷା, କାଚିସ୍ଥମ। ଆଁ? ପାଗ
ହଁ, ଇଆଡ଼େ ଆମେ ଯେତେଥର ଆସିଛୁ ସେତେଥର
ପାଗ ମାନେ ଅଲଗା ପ୍ରକାର। ଧୀରେ।
ଆଉ ଜଣା ପଡୁନି।
ତୁ ଆଗକୁ ଆ, ନହେଲେ ପଛକୁ ଆ, ଗଛି କାଚି ନ। ପୁରା ବର୍ଷା ଜୋର ଷ୍ଟାର୍ଟ ହେଲା।
ଗୋଟେ କାମ କରନ୍ତୁ, ବାଁ ପଟରେ ପୁରା ଚଲା।
ବାह, ଏକଦମ ବଢ଼ିଆ ବର୍ଷା ହଠାତ୍ କିନା। ତ ଏବେ କ୍ରସିଂ ଯାଜପୁର, ଯାଜପୁର ରୋଡ ପଳେଇଲାଣି ନା ପଛପଟେ ନା ଆଗରେ?
ଏପଟେ ଏଣ୍ଟ୍ରି କରିକି ସେପଟେ ବାହାରିବ। ଏଇଟା ବାଇପାସଟା ଆଉ।
ଆଚ୍ଛା, ବାଇପାସ୍, ଯାଜପୁର ବାଇପାସରେ ଯାଉଛୁ। ଓକେ। ବାପି ବାବୁ, ଶାନ୍ତନୁ ବାବୁ ପୁରା ଆଗରେ, ପାଇଲଟ, କୋ ପାଇଲଟ। ତ ଭାଇମାନେ, ଆସିକି ପହଞ୍ଚିଗଲୁ ଭୁବନେଶ୍ୱର NH, Panikoili Bhubaneswar NHରେ। ତ ସମୟ ହେଇଛି କେତେଟା? 7ଟା ବାଜିଛି ମାତ୍ର। ସମୟ ହିଁ ସମୟ ଆମ ହାତରେ। ଯିବା ଆଉ ନା କଣ?
ଯାଉଛୁ ଆଉ।
ଚାଲନ୍ତୁ। ତ ଭାଇମାନେ, ପହଞ୍ଚିଗଲୁ ଆସି ଚଣ୍ଡିଖୋଲ। ଏଠୁ ଭୁବନେଶ୍ୱର 62, ଆଉ ବାକି ଯାହା ଦେଖୁଥିବେ ଆଉ।
ବିଶାଖାପଟନମ, ଚେନ୍ନାଇ।
ନା, ଆମେ ତ ଭୁବନେଶ୍ୱର ଯେ, ବିଶାଖାପଟନମ କଥା କାହିଁ କଥା ହବା?
ଖାଲି ଯିବା କହିବା ଆଉ।
କହିବା ଆଉ। ହଉ, ଚାଲନ୍ତୁ। ଚଣ୍ଡିଖୋଲ, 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 ଚଣ୍ଡିଖୋଲ। ତ ଭାଇମାନେ, ଆସିକି ପହଞ୍ଚି ଯାଇଛୁ ଗୋଟେ ପେଟ୍ରୋଲ ପମ୍ପ ନିୟର ଛତିଆ। ତ ଏଠି ଟିକେ କ'ଣ ହବ, ପାଣି ଫାଣି ଟିକେ ଫୁଲ୍ ହବ ନା, ଆଉ ଗୋଟେ ଭୋଜି ଅଛି, ଆଉ ପାଣି ଫାଣି ଟିକେ ଫୁଲ୍ କରିବା, ତାପରେ ବାହାରିବା। ଚାଲନ୍ତୁ। ତ ଭାଇମାନେ, ପହଞ୍ଚିଗଲୁ ଆସି ମଙ୍ଗୁଳି। ମଙ୍ଗୁଳି ପାଣି ଫାଣି ସବୁ ଆସିଗଲା, ରେଡ଼ି ପୁରା। ନେକ୍ସଟ ଗୋଟେ କୋଉଠି ଗୋଟେ ଭୋଜିଟେ ହବ। ଏଠି କ'ଣ ହବ? ବାଇଗଣଟି ଛଣା ହବ ବଢ଼ିଆ ସେ। ଆଉ ଭାତ ଡାଲମା ଅଛି ଅଲରେଡ଼ି। ଭାତ, ଡାଲମା, ବାଇଗଣ ଭଜା, ବାଇଗଣ ଛଣା ଆଉ ଦହି।
ନା। ଖଟା ଅଛି ନା?
ବାଇଗଣ ଛଣା। ଖଟା ଅଛି। ତ ଖାଇବା, ଖାଇଦେବା ନା ଆଉ ଯାହା ଅଛି ତାକୁ ଖାଇବି ସାରିକି ଯିବା। ଚାଲନ୍ତୁ। ତ ଭାଇମାନେ, ଆସିକି ପହଞ୍ଚିଗଲୁ କଟକ। ସମୟ ହେଇଛି 8:45 ମାତ୍ର। ତ ଯେହେତୁ ଭୋକଟା ଲାଗିନି, ଆମେ ଏମିତି ଆଗକୁ ଆଗକୁ ଚାଲିଛୁ। ଯୋଉଠି ଭୋକ ଲାଗିବ, ସେଇଠି ଆମର ପିଟାରା ଖୋଲା ହବ ସବୁ। ତ ଏବେ ପହଞ୍ଚିଗଲୁ କଟକ, କ୍ରସିଂ କଟକ ଆଟ୍ 8:45। ଚାଲନ୍ତୁ। ତ ଭାଇମାନେ, ପହଞ୍ଚିଗଲୁ ନଖରା। ନଖରା, ଫୁଲ ନଖରା ସମ୍ ହସ୍ପିଟାଲ। ଏଇଟା ଆଉ କିଛି ଦିନ ପରେ ସମ୍ ହସ୍ପିଟାଲ ଛକ ଲୋକ କହିବେ। ଆଉ ଫୁଲ ନଖରାଟା ଲୋକ ମନେ ରଖିବେ ଅଧିକ ନା ଏବେ?
ହଁ।
ଚାଲ। ତ ଭାଇମାନେ, ଆସିକି ପହଞ୍ଚିଗଲୁ ଏଇଠି ଭୁବନେଶ୍ୱର ଉତ୍କଳ ସିଗ୍ନେଚର। ତା ଫ୍ରଣ୍ଟରେ ଏଇଠି ଟିକେ ଜାଗା ଅଛି ଆମର, ଏଇଠି କରିବୁ ଆଉ।
ଆମର କ'ଣ ଅଛି, ଯାଯାବର ଜୀବନ।
ହଁ, ଯାଯାବର, ଯୋଉଠି ଚାହିଁବୁ ସେଇଠି କରିବୁ। ଗାଡ଼ି ହେଇଗଲା ଏଇଠି ପରଫେକ୍ଟଲି ପାର୍କ। ଆଉ ହବ ଏଇଠି ଭୋଜି ଭୋଜି। ଚାଲ। ବାହାରିଲା ସବୁ ଜିନିଷ ଆମର, ପଟାରା ପିଟାରା, ହଁ, खाने का ପିଟାରା। ଷ୍ଟାର୍ଟ ହେଇଗଲା ସବୁ ଖୋଲା ଖୋଲି ଆମର। ଟେବଲ ଫେବଲ ସବୁ ରେଡ଼ି କରାହେଇଯିବ। ରେଡି ନାଡ଼ ରେଡି ନେ ରେଡା। ଚାଲ। ହଁ। ଡାଲମା କେମିତି କଣ୍ଡିସନ? ଡାଲମା, ଭାତ କ'ଣ ହେଇଛି? ସିଝିଯାଇଛି?
କେମିତି କେମିତି କଟିଛି ଦେଖିଲେ, ଦେଖିଲେ, ଏଇଠି ଲାଗିବ କହିଲେ ଆକୁ ପକେଇଦବ, ନହେଲେ ସବୁ ଉଡ଼ିକି ଯାଇଥାନ୍ତା।
ଆଁ?
ଏଇଟା କ'ଣ ବାଇଗଣଟା ପି ଚୋକଟା ବାହାର କର, ବାହାର କର।
ଖାଲି ଆମର ବାଇଗଣ ଭଜାଟା ହବ ତ, ଆଉ ତ କିଛି ନାହିଁ?
ଆଉ ସବୁ ଗରମ ହଉ।
ହଁ, ଗରମ ଟିକେ।
ତୁ ଗରମ କରିଦେ, ଗରମ କର ତୁ। ହଁ, ସବୁ ଗରମ କର। ଗରମଟା କେତେ ସମୟ ଲାଗିବ କି?
ପୁରା ବଢ଼ିଆ।
ନାଇଁ।
ଲାଇଟ୍ ବି ଲାଗିଗଲା ସେଟଅପ୍, ଦେଖୁଛନ୍ତି? ଲାଇଟ୍ ସେଟଅପ୍ ବି ଲାଗିଗଲା ଆମର। ଏଇଠି ଚାଲିବ ଆମର ଭୋଜି ଆଉ ବଢ଼ିଆ ବାଲା ଭୋଜି ଥିଲା ଆମର ଗ୍ୟାସ୍। ଆଉ ବସିଲା କ'ଣ? ଏଇଟା କ'ଣ, ଡାଲମା?
ଡାଲମାଟା ଗରମ କରିଦବ।
ଟିକେ ପାଣି ଦେଇ ବସ।
ନା, ଅଛି ସଫିସିଏଣ୍ଟ।
ପାଣି ଟିକେ ପକା।
ଦେଖୁନା।
ପାଣି ଟିକେ ପକା।
ଦେଖ।
ନା।
ସଫିସିଏଣ୍ଟ।
ନା, ପାଣି ଟିକେ ଦେ, ନହେଲେ ଲାଗିଯିବ ନା କାଳେ।
ନା, ଲାଗିବ କ'ଣ? ଏତିକି ପର୍ଯ୍ୟନ୍ତ ଅଛି ଆହୁରି।
ପାଣି ଟିକେ ଦେ।
ଲାଗିଗଲା ଯୋଉ ବଢ଼ିଆ ହେଇଗଲା, ଗାଡ଼ିରେ ଲାଗିଯାଇଛି ଦେଖୁଛନ୍ତି ତ। ଆଉ ଏଠି ଶାନ୍ତନୁ ବାବୁ, ଆଉ ଏଠି ଡାଲମା। ଡାଲମା ଓ ଡାଲମାଟା ଆଜି କ'ଣ ହେଇଛି ଶାନ୍ତନୁ ବାବୁ ନା, ଅଲଗା ପ୍ରକାର, ପୁରା ଅଗଲା ଅଗଲା ପ୍ରକାର। କ'ଣ ହେଇଛି ବାପୁ? ବାପା ବାବୁ ଏଠି ବାଇଗଣ ଟିକେ ଖିରି ଖିରି କଲେଣି। କ'ଣ ହବ? ବାଇଗଣ ଖିରି ଖିରି। ହଁ, ଚାଲ, ବାଇଗଣ ଖିରି ଖିରି। ଆଉ ଏଠି ହବ ଡାଲମା ଚିରଚିରି।
ଆଉ ପାଣି ନ ମିଶ।
ପାଣି ମିଶେଇଲେ କାମ ଏଇ ବଳାଟା ଖାଇବ, ମଜା ଲାଗିବ।
ମାନେ ସାଙ୍ଗେ ସାଙ୍ଗେ ଆମ ସେଟଅପ୍ ରେଡ଼ି, ଦେଖିଛନ୍ତି ତ? ଶାନ୍ତନୁ ବାବୁ ପୁରା ଚେୟାର ଫେୟାର, ସାଙ୍ଗେ ସାଙ୍ଗେ ଡାଲମା ରେଡ଼ି, ସାଙ୍ଗେ ସାଙ୍ଗେ ଆମର ଟେବୁଲ ରେଡ଼ି। ବାପି ବାବୁ ମଧ୍ୟ ରେଡ଼ି। ରେଡ଼ି ତ?
ପାଣି ଟିକେ ଦେଲୁ ଏତେ।
ବାଇଗଣ ଭଜାଟା ହେଉଛି ଆଜିର ଏବେର ମେନ୍ ଆଟ୍ରାକ୍ସନଟା। ତ ବାଇଗଣଟା ପଡ଼ିଗଲା ପାଣିରେ। ପାଣିରେ ପଡ଼ିଲେ ବାଇଗଣଟା କଇଥା ହେଇଯିବନି ତ?
ନା ନା।
ହଁ।
ନା।
ସିଓର?
ହଁ, ତାକୁ ଧୋଇବାନି।
ହୁଁ, ଏଇଟା ହେଲା ଆମର NH over ବ୍ରିଜଟା। ଏଇଟା ହେଲା ଉତ୍କଳ ସିଗ୍ନେଚର ତା ଫ୍ରଣ୍ଟରେ। ଆଉ ଟିକେ ହଳଦୀ ପଡ଼ିଗଲା। ବାଇଗଣ ପୁରା କଟା ହେଇକି ରେଡ଼ି, ଖାଲି ଭଜା ହବ, ମାନେ ଛଣା ହବ।
ଏଟା ଇଏଟା ବା ଭୋଗଟା।
କଡ଼େଇ ବସିଗଲା।
ହଁ, ଶୁଣ, ଏଇ ଯୋଉ ଉପର ଅଛି, ଚାରିଆଡ଼େ ପଡୁଛି।
ବାପି ବାବୁ, ଶାନ୍ତନୁ ବାବୁ ଜୋରସୋର ଲାଗିଯାଇଛନ୍ତି। ଏଇଟା କ'ଣ? ଏବେ ପଡ଼ିଗଲା କର୍ଣ୍ଣଫ୍ଲାୱାର। ଏଠି ପଡ଼ିଲା ବାଇଗଣ ପାଇଁ ସୋରିଷ ତେଲ। ଆଡ଼େ ବା। ପଡ଼ିଲା କର୍ଣ୍ଣଫ୍ଲାୱାର ପଡ଼ିଲା, ତାପରେ ପଡ଼ିଲା ହଳଦୀ।
ହଳଦୀ।
ହଳଦୀ ପରେ ପଡ଼ିଲା ହଳଦୀ, କର୍ଣ୍ଣଫ୍ଲାୱାର ଆଉ ଲଙ୍କା ଗୁଣ୍ଡ।
ଲୁଣ।
ଲୁଣ ପଡ଼ିବ ଏବେ, ଲୁଣ, ଲବଣ। ଏବେ ପଡ଼ିଲା ଟିକେ ଲୁଣ। ବାପି ବାବୁ ପକାଉଛନ୍ତି ଲୁଣ।
ପାଣି ଦେଇଦେବେ କି, ନହେଲେ ଇଏ ରହିବ।
ହଁ, ଟିକେ ପାଣି ଦେଇକି ତାକୁ ଛଣିବେ। ପାଣି ଟିକେ ଦେଲେ ପିଠଉ ପିଠଉ ଭଳିଆ ହବ ନା?
କୋଉ ଲୁଣ କଣ?
ଏଇଟା କ'ଣ କହିଲୁ ଲୁଣ?
ଚନ୍ଦନ ସଲ୍ଟ।
ହଉ ହେଲା, ଯୋଉ ସଲ୍ଟ ହଉ, ସଲ୍ଟ ତ। ଆଉ ତା ଦେହରେ ପଡ଼ିଲା ଟିକେ ପାଣି ଗୋଳିବା ପାଇଁ। ବେଶୀ ପକାଅନି, ଅଳ୍ପ।
ନା, ଏତିକି।
ତେଲ ତାତିଗଲା। ହୁଁ, କ'ଣ ହେଇଛି?
କୋଉଠି ଗଲ?
ହଁ, ଯୋଉଠି କର।
ସେ ଛାଡ଼, ଏଇଟା କରିଦିଅନ୍ତୁ, ଇଆଡ଼େ ତେଲ ତାତିଲା।
ତେଲ ତାତିଲାଣି, ଗୋଳେଇ ଦିଅ, ଗୋଳେଇ ଦିଅ, ଗୋଳେଇ ଦିଅ, ଗୋଳେଇ ଚାଲ, ଗୋଳେଇ ଚାଲ।
ଭଲସେ ଗୋଳେଇ, ଦି ହାତରେ ଗୋଳେଇ ଦିଅ। ମୁଁ ଧୋଇ ଦି ହାତରେ ଆଉ ଟିକେ ଦେବି, ପାଣି ଦେବି।
ତେଲ ତାତିଲାଣି।
ତେଲ ତାତିଲାଣି।
ତେଲ, ହଁ, ତାତିଲା।
ନା, ହେଇନି, ଏଇଟା ଆଉ ଟିକେ ପକାନ୍ତୁ।
ପଇଲା ବାଇଗଣ, ବାଇଗଣ ଖୀରି ଖୀରି। ଓହୋ।
ଭଲସେ ଘାଟ, ନହେଲେ ଲୁଣ ଲୁଣ।
ହଁ, ଲୁଣ ଅଲଗା ଜାଗାରେ ରହିବ, ଇଏ ଅଲଗା ଜାଗାରେ ରହିବ, ମଜା ଲାଗିବନି। Ready, ready. ଆଜି ହେଉଛି କ'ଣ? ବାଇଗଣ ଖିରି ଖିରି ନାଇଁ ବାପି ଆଉ।
ଇଏ ବାହାର କଲୁନୁ, ଏଇ ଯୋଉ ଚାମଚ ବାହାର କଲୁନୁ, ସେଇଥିରେ କଣ ଛାଣୁଛୁ?
ଡାଲମା ଗରମ ହେଇକି ରେଡ଼ି, ବାଇଗଣ। ବାଇଗଣ ଖିରି ଖିରି ଚାଲିଛି, ହେଇଗଲାଣି ଗୋଟେ ଭାରି। ବାଇଗଣ ଛଣା ହେଇକି ଆସିଗଲା, ବାଇଗଣ ଖିରି ଖିରି। ରେଡ଼ି ତ? ଚାଲିଲା ସେକେଣ୍ଡ ଭାରି। ପକେଇ ଦିଅ ସବୁ ଏକାଥରେ ଗୋଟେ ଥର।
କ'ଣ କରୁଛନ୍ତି?
ରେଡ଼ି। ଆহ ଆହ ଆହ।
ବାଟି ପକା ଲୁଣ ଠିକ ତ। ଖାଇବ ଖାଇବ।
ଆଉ ଟିକେ ଦିଅ। ବାଇଗଣ ଗୋଟେ ଖାଇବା। ଦେଖୁଛନ୍ତି ତ, କିଛି ପଡ଼ୁନି, ମାନେ ଖାଲି ଜଷ୍ଟ ଟିକେ କର୍ଣ୍ଣଫ୍ଲାୱାର ଆଉ ଟିକେ ଲଙ୍କା।
କର୍ଣ୍ଣଫ୍ଲାୱାରଟା ପଡ଼ିଲା କ'ଣ ପାଇଁ? କ୍ରଞ୍ଚି ହେବା ପାଇଁ।
ଦେଖିବା, ଖାଇବା। ବାহ ବାହ, ମୁଁ ସବୁ ଖାଇଦେବି ଏକା ତ। ବଢ଼ିଆ ହେଇଛି। ମାନେ କ'ଣ କହିଲେ, ଫ୍ରେଶ୍ ବାଇଗଣ, କିଛି ନାହିଁ, ଖାଲି ସୋରିଷ ତେଲରେ ଭଜା ହେଇକି ଛଣା ହେଇକି ଯାଉଛି। ମଜା ବୁଝିପାରୁଥିବେ। ଆଉ ଓଡ଼ିଆ ଲୋକ ଯେ ବାଇଗଣ ଛଣା ଏଇଭଳିଆ ଷ୍ଟାଇଲର ଆଉ ଏମିତି ଗୋଳା ହେଇଛି, ତା ମଜା ଯିଏ ବୁଝୁଛନ୍ତି ବୁଝିପାରୁଥିବେ। ବୁଝୁଛନ୍ତି ତ? ଗୋଟେ ଭାରି ବାଇଗଣ ପଡ଼ିଥିଲା, ସବୁ ସଫା। ନାଇଁ, ଏତେ ବଢ଼ିଆ ଲାଗୁଛି ଆକ୍ଚୁଆଲି, ସତରେ ବଢ଼ିଆ ହେଇଛି, ମଜା ଆସିଗଲା ସତରେ ଭାଇ।
ତ ହଉ ଶେଷ।
ହଁ।
ହଉ ଶେଷ।
ହଁ ବା, ହଉ ହଉ ଶେଷ। ଜିନିଷଟା ସେମିତି ହେଇଛି। ଆଉ ଶାନ୍ତନୁ ଆଉ ମନ ଚାଲ, ବାହାରିଲା ସେକେଣ୍ଡ ବାରି।
ନା ନା, ସେଟା ବହୁତ ପତଳାଟା ତ, ସେଥିଲାଗି ବାହାର କରା।
ବଢ଼ିଆ ବଢ଼ିଆ ଲାଗୁଛି। ଦି ବାରି ଖାଇସାରିଲୁଣୁ, ସଫା ପୁରା। ହଁ।
ଭାତରେ ଖାଇବ ଚୋପା।
ଭାତ ପାଇଁ ଦରକାର ନାହିଁ।
ତା ଦେହରେ ଦେଖିକି କଣ୍ଟା ଗୁଡ଼ା ଅଛି ହାତରେ ଦେଖିକି। ତୋ ହାତଟା ହେଲା ଲେଡି।
ବାହାରିଲା ଥାର୍ଡ ବାରି। ମାନେ ବାହାରୁଛି ଗରମ ଗରମ ବାଇଗଣ, ଦେଖନ୍ତୁ ସଫା ପୁରା। ଟେଷ୍ଟ ପୁରା ଫୁଲ୍ ଟେଷ୍ଟ, ପୁରା ଲୋକାଲ ବାଇଗଣ, ଅର୍ଗାନିକ ବାଇଗଣ କହିବାକୁ ଗଲେ।
ଅବଶ୍ୟ ଆମେ କଳା ବାଇଗଣ ଆଣିଥିଲୁ। ଟେଷ୍ଟ ଭଲ।
ବହୁତ ଟେଷ୍ଟ, ବଢ଼ିଆ ଟେଷ୍ଟ। ଏବେ ପଇଲା ଫୋର୍ଥ ବାରି। ଚାଲ, ପକେଇ ଦିଅ, ପକେଇ ଚାଲ, ପକେଇ ଚାଲ। କ'ଣ ହେଇଛି ବାଇଗଣ, ଅଲ୍ଟିମେଟ୍। ଖାଇଲା ବେଳକୁ ମଜା ଆସିଯାଉଛି। ସୁପର।
ବାଣୀର ସୁପର।
ବାଇଗଣ ଗୋଟେ ଜିନିଷ ଏମିତି ହେଇପାରିବ ଆଉ ସାରା ବନେଇ ଖାଉନୁ, ମଜା ଆସିବ। ତ ଏଇଟା ହେଲା ଲାଷ୍ଟ ଭାରି, ଖତମ, ଟାଟା, ବାଏ ବାଏ। ବାଇଗଣ କିନ୍ତୁ ପୁରା ରାମ୍ପି ଖାଇଦେଲେ।
ହେଲେ ଆ ଦେହରେ ପାଣିଟା ପକେଇଦେଲେ ନହେଲେ ଶୁଖିଗଲା, ପୋଛିବା ଭାରି।
Super ଲାଗୁଛି, super.
ସେ ଲୁଣରେ ନୁହଁ କି?
ତ ଭାଇମାନେ, ହେଇଗଲା ପୁରା।
ଦଲେ ଦଲେ ବନ୍ଦ କରିଦେଲେ।
ବାଇଗଣ ରେଡ଼ି, ଖତମ। ତ ଏବେ ସବୁ ବନ୍ଦ ବାନ୍ଦ, ଏବେ ହେଉଛି ଖାଇବା ଟାଇମ୍। ଗ୍ୟାସ୍ ହେଲା ବନ୍ଦ, ଚାଲନ୍ତୁ, ବନ୍ଦ ତ। ତ ମାନେ ଏଇଠି ଚାଲିଥିଲା ଭୋଜି ଆମମାନଙ୍କର, ପ୍ରାୟ ଖତମ ହେବା ଉପରେ। ଏବେ ଟାଇମ୍ ହେଉଛି କ'ଣ ଖାଇବା ଆଉ ଭାଗିବା।
ସମୟ ହେଇଗଲାଣି ପାଖାପାଖି 9:30 ଉପରେ, 10ଟା ପାଖାପାଖି। ଏବେ ଜଲ୍ଦି ଜଲ୍ଦି ଖାଇବା ଆଉ ବାହାରିବା। ଚାଲନ୍ତୁ। ତ ବଢ଼ା ବଢ଼ି କାର୍ଯ୍ୟକ୍ରମ ଷ୍ଟାର୍ଟ। ଭାତ, ଡାଲମା, ବାଇଗଣ ଖୀରି ଖୀରି ଆଉ ଟମାଟୋ ଖଟା। ଏ ତ ଚାଲ। ଖାଇବା ବାଢ଼ିଆ ଚଲା ହେଇଛି। ଭାତ, ଟମାଟୋ ଖଟା।
ଇଏ କରିଦଉନାହାନ୍ତି, ମୁଁ ପକେଇଦେବି ମଝିରେ।
ଆଉ ବାଇଗଣ ଖିରଖିରି। ଏବେ ବଢ଼ା ହେବ ଡାଲମା। ଏବେ ବଢ଼ା ହେବ ଡାଲମା, ମସଲା ଡାଲମା। ଓ ସୁପର ସୁପର। ସାଧାର ଭୋଜି ମଧ୍ୟ ଏତେ ବଢ଼ିଆ ହେଇପାରେ। ବଢ଼ିଆ ମାନେ ସୁପର।
ହଁ, ମତେ ଭାତ ମୋ ସାଇଜ ଦେଖିବି।
ତ ଭାଇମାନେ, ରେଡ଼ି ବାଇଗଣ ଖିରଖିରି ଭୋଜିଟା ଅଛି। ହଁ, ଅନାଅ ଟିକେ ଦି ଜଣ। ଏଇଟା ହେଉଛି ବାଇଗଣ ଖିରଖିରି ଭୋଜି ଆଟ୍ ପାହାଡ଼। ଚାଲନ୍ତୁ ଦାବି ଦେବା, ମଜା ଆସିବ। ଚାଲ ଷ୍ଟାର୍ଟ କରିବା ଖାଇବା। କ'ଣ ବାପି, ଡାଲମାଟା ରେଡ଼ି ତ?
ଦିନ ଅପେକ୍ଷା ଏବେ ମଜା ଲାଗୁଛି।
ଏବେ ଆହୁରି ବଢ଼ିଆ ଲାଗୁଛି ଦିନ ଅପେକ୍ଷା। ଦିନ ଟିକେ ଗରମ ଗରମ ଲାଗୁଥିଲା ନା, ଏବେ କିନ୍ତୁ ଥଣ୍ଡା ପାଗ, ଖାଇବା ଆହୁରି ମଜା ବଢ଼ିଯାଉଛି ନା?
ଟିକେ ଗରମ ହେଇଗଲା, ଉଷୁମ ଉଷୁମ ଲାଗୁଛି, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ଶାନ୍ତନୁ ବାବୁ, ଡାଲମାଟା ଖାଅ, କହିକି କୁହ। ହୁଁ ହୁଁ ଖେଳ ନା। ଚାଲନ୍ତୁ, ମୁଁ ବି ଖାଉଛି। ମାନେ ଆର ମଜା ଅଲ୍ଟିମେଟ୍ ପୁରା। ବୁଝୁଛନ୍ତି ତ? ମାନେ ଗୋଳେଇ ଖାଇବାର ଆକ୍ଚୁଆଲି ଖରାବେଳଠୁ ଭଲ ଲାଗୁଛି। ବାহ, ଜଷ୍ଟ ବାହ। ବାଇଗଣ ଖିରଖିରି, ବାହ। ବାହ, ମଜା ଆସିବ ମଜା। ଚલો ତ ଭାଇମାନେ, ହେଇଗଲା ପୁରା ଖାଇବା ପିଇବା ଖତମ। ଏବେ ଟାଇମ୍ ହେଉଛି ପ୍ୟାକିଂ, ଆଉ ହେଉଛି ଘରକୁ ଯିବା ଆଉ ଶୋଇବା। ଓ ହୋ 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 ହୋ, ମଜା ଆସିଗଲା ଆଜି ଟ୍ରିପ୍ର। ଓହୋ। ତ ଭାଇମାନେ, ହେଇଗଲା ପୁରା ଭିଡ଼ିଓ ଖତମ, ଖାଇବା ପିଇବା ବଢ଼ିଆ। ତ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।